ମାଇକିନା ମାନେ ତମେ ଦେଖ କେଡେ ସୁଖରେ ଥିବ। ମୋ ଘଇତା ମତେ କିଛି ଦଉନି, ମତେ ଖାଲି ମାଡ ଦଉଛି। ନାଇଟି ଫାଟିଗଲାଣି, 3 ମାସ ହେଲା କହୁଛି ନାଇଟି ଦିଖଣ୍ଡ ଆଣିଦବ, ମୁଁ ପିନ୍ଧିବି ପିନ୍ଧିବି, ମୋ ଘଇତା ଶୁଣୁନି।
କିଲୋ, ତୋ ନାଇଟିଟା ଚିରି ଯାଇଛି ବୋଲି ତୁ ହେରାକୁ ଜଣଉଛୁ ଏଇ ଯୋଉ ମୋବାଇଲ ସାମ୍ନାରେ? ଜାତି ମାଇକିନା। ହଁ କିଲୋ, ମୁଇଁ ତତେ କେତେଥର କହିବି, ନାଇଟି ଚିରିଗଲା କି ଲୁଗା ଚିରିଗଲା କି କଣ ଚିରିଗଲା, ଛୁଞ୍ଚି ସୂତାରେ ସିଲେଇ କରନା ପିନ୍ଧିବୁ।
ଖାଲି ଖାଇବା ପିଇବା ଦେଲେ ଘଇତା ନୁହଁ, ସ୍ତ୍ରୀ କି କୁଆଡେ ଟିକେ ବୁଲେଇ ନବ, ମେଳା ପଡିଛି କି ଗୁପଚୁପ ଟିକେ ଖୋଇ ନବ, କେତେବେଳେ ପାର୍ଲର ଟିକେ ନବ କି କେତେବେଳେ କୁଆଡେ ଟିକେ ବୁଲେଇକିରି ଆଣିବ, କିଛି ନାହିଁ। ଖାଲି ଘରେ ବଇ ବଇ ମୁଇଁ ଗୋଟେ ଜେଲ ଖାନାରେ ରହିଲା ଭଳିଆ ଲାଗୁଛି।
କିଲୋ, ତୁଇ ଅନୁଷ୍କା ଶର୍ମା ଭଳିଆ ହେଲେ ତତେ ବୁଲେଇ ନେଇ ଯାଇତି, ତୁ ତ ବୁଢୀ ଛେଳି ଭଳିଆ ଦେଖାଯାଉଛୁ। ବୁଲେଇ ଟିକେ ନଉନା, ଯା ଭାତ ରାନ୍ଧିବୁ ଯା ଲୋ।
ବୁଢୀ ଛେଳି ଯଦି କିଆଁ ବାହା ହଉଥିଲୁ, କିଆଁ ଯୋଡେ ଛୁଆ କରୁଥିଲୁ, ମୁଇଁ ନହେଲେ ଆଉ ଗୋଟେ ସାଙ୍ଗରେ ଯାଇ।
ବାପା, 500 ଟଙ୍କା ଦେଲ, ଜଲ୍ଦି ଦିଅ, ମୋର ଲେଟ୍ ହଉଛି।
ଓହୋ, ମୋ ପାଖରେ ପଇସା ନାହିଁ। ସବୁଦିନ କଣ ବାପା 500 ଦିଅ, 500 ଦିଅ। ବାପା ଏଟା କଣ ଗାଣ୍ଠିଆ ଖୋଲିଛି?
ଯେତେବେଳେ ପଇସା ମାଗିଲେ ନାଇଁ ନାଇଁ ନାଇଁ। ମୋ ସାଙ୍ଗସାଥି ମାନଙ୍କୁ ଦେଖିଲ, କିଏ ବୁଲେଟରେ, କିଏ କେଟିଏମ ରେ, କିଏ କାରରେ, ସବୁ ଏନ୍ଜୟ କରୁଛନ୍ତି, କିନ୍ତୁ ତମକୁ ନା ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଖରାପ ଲାଗୁଛି ମତେ ତାଙ୍କ ସାମ୍ନାରେ।
ରେ, ତୁ ସଦାରି ବେଳେ ମଦ ଗଞ୍ଜେଇ ଖାଇକିରି ରାସ୍ତାଘାଟରେ ବୁଲିକିରି ଉଲ୍ଲା ମୁଲ୍ଲା ଆଣୁଛୁ। ସମସ୍ତେ ମତେ କହୁଛନ୍ତି ତମ ପୁଅ ଘୁଡା ମଦୁଆ ହେଇଗଲାଣି, ଘୁଡା ମଦୁଆ ହେଇଗଲାଣି। କିରେ, ଖରା ଦିନ ଆଇଲାଣି, ମୁଁ ତତେ କେତେ ଥର ମନା କରିବି ସେ ମଦ ଗୁଡା ପିଇନି ପିଇନି ପିଇନି। କିରେ, ଖରା ଦିନ ଆଇଲାଣି, ଯଦି ପାରୁଛୁ ବିୟର ଟିକେ ଟିକେ ପିଇ।
ବାପା।
କାହିଁକିନା ମୁଁ ସେ କିଏ କୁଆଡେ ଗଲେ ଧାଇଁ ଆସରେ, ଧାଇଁ ଆସରେ, ଧାଇଁ ଆସରେ, ମୋ ସ୍ତ୍ରୀ ଚକ ନଉଟି ଗଲା ରେ, ଚକି ଖୋଲିଗଲା ରେ।
ଆରେ ସାଙ୍ଗ, ଏ କଣ ହେଲା ରାତି ଅଧରେ?
କିରେ ସାଙ୍ଗ, ମୁଁ କେତେଥର ମନା କରୁଛି, ମୁଁ ଏରା ଗାଡି ଶିଖିନି, ମତେ ପଠେଇବନି, ମତେ ପଠେଇଲ ନା।
ହଁ,
ଯେମିତି ଶିଖେଇଥିଲ ଗିଅର 1 2 କରିକିରି 3 କରି 4 ପକାରି ଯେତେବେଳେ ହାଫ କ୍ଲଚ କରିକି ଯୋଉ ଛାଡିଦେଲି, ଶଳା ଗାଡିଟା ଫୁକୁକିରି ଡେଇଁ ପଇଲା। ଆଉ ଫୁକୁରି ଡେଇଁ ପଇଲା ବେଳେ ତା ଚକି ଖୋଲିଗଲା। ଆଉ
ତୁ ବଳ 4 ନମ୍ବର ଗିୟରଟା କାଳେ ପକେଇଦେଲୁ କି? ହଁ।
କିରେ, ତା ଚକି ନଉଟି ଗଲା, ତଳେ ସେ ଖାଲି ଗୁରୁଣ୍ଡି ବୁଲୁଛି। ଆଉ ତାକୁ
କିରେ, ମୁଇଁ ରାତି ଅଧରେ ନା କୋଉଟା ଗାଡି ଦେଖୁଥିବି ତୋ ପାଇଁ? ବେରିଙ୍ଗ ଠିକ ଅଛି ତ?
କଣ ଠିକ ଅଛି, କଣ ଠିକ ନାହିଁ, ମୁଁ କିଛି ଜାଣିନି, ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ଚାମ୍ବର ପ୍ୟାକିଂ ଫ୍ୟାକିଂ ଠିକ ଅଛି ତ? ମୋବିଲ ଲିକ୍ ହଉନି ତ?
ମୁଇଁ ଅନ୍ଧାରେ କିଛି ଦେଖିନି।
ମୁଁ ରିକ୍ସା ଗାଡି ଗୁରୁଣ୍ଡୁ ଦବ, ଜଲ୍ଦି ଯା।